ନମସ୍କାର, ମୁଁ ଡକ୍ଟର ଅନୁପା ସାମନ୍ତ, ଡେଣ୍ଟିଷ୍ଟ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ ଅଛି। ମୁଁ ଆଜି କିଛି କହିବା ପାଇଁ ଚାହୁଁଛି ଡେଣ୍ଟାଲ ଓରାଲ ହାଇଜିନ୍ ଉପରେ। ଆମେ ମୁଖ ଗହ୍ୱରକୁ କେମିତି ସଫା ରଖିବା, ଯାହାଫଳରେ କି କିଛି ଆଗକୁ ଯାଇ ଅସୁବିଧା ନ ହେବ, ସେଥିପାଇଁ ଛଅଟି ତା'ର ଷ୍ଟେପ୍ ଅଛି। ଓରାଲ ହାଇଜିନ୍କୁ ଆମେ କେମିତି ମେଣ୍ଟେନ୍ କରିବା? ପ୍ରଥମଟି ହେଲା ଦାନ୍ତକୁ ଭଲରେ ଆମେ ବ୍ରସ୍ କରିବା। ତ ବ୍ରସିଂ ଟେକ୍ନିକ୍ ଫର୍ଷ୍ଟଟା ହେଲା ବ୍ରସିଂ ଟେକ୍ନିକ୍। ଦାନ୍ତକୁ ଆମେ ସଫ୍ଟ ବ୍ରସ୍ ଦ୍ୱାରା ବ୍ରସ୍ କରିବା। 45 ଡିଗ୍ରୀକୁ ରଖି ଆଗେ ଉପର ଦାନ୍ତରୁ ଆରମ୍ଭ କରି ତାପରେ ଧୀରେ ଧୀରେ ତଳ ଦାନ୍ତକୁ ଯିବା। ସେମିତି ବ୍ରସିଂ ଟେକ୍ନିକ୍ ଅଛି। ଦିନକୁ ଦୁଇଥର ଆମେ ବ୍ରସ୍ କରିବା, ସକାଳେ ଥରେ, ରାତିରେ ଥରେ, ଖାଇସାରିଲା ପରେ। ସେକେଣ୍ଡ ଷ୍ଟେପ୍ ହେଲା ଆମେ କେମିତି ଦାନ୍ତ ମଝି ମଝିରେ କେମିତି ଦାନ୍ତକୁ ସଫା କରିବା। ସେଥିପାଇଁ ଆମର ଫ୍ଲସିଂ ଟେକ୍ନିକ୍, ଯେଉଁଟାକି ଗୋଟେ ସୂତା ଅଛି, ତାକୁ ଆମେ ଦୁଇ ଆଙ୍ଗୁଳିରେ ଗୋଡ଼େଇବା। ଗୋଡ଼େଇ ସାରିଲା ପରେ ତାକୁ ଦାନ୍ତର ସବୁ ଇଣ୍ଟରଡେଣ୍ଟାଲି ସି ସେପ୍ରେ ରଖି ତାକୁ ସଫା କଲେ ଆମର ଭିତର ଦାନ୍ତ ମୂଳରେ କିମ୍ବା ଭିତରେ କିଛି ମଇଳା ରହିବ ନାହିଁ। ତୃତୀୟ ଷ୍ଟେପ୍ଟି ହେଲା ରିନ୍ସିଂ, ମାନେ ଆମେ ଯେଉଁ ପାଟିକୁ କେମିତି ଧୋଇବା। ନର୍ମାଲ ପାଣିରେ ତ ଆମେ ଧୋଉଛେ, କିନ୍ତୁ ଆମର ମାଉଥୱାସ୍ ଆସୁଛି। ମାଉଥୱାସ୍ ଦ୍ୱାରା ଆମେ ଯଦି ମୁଖ ଗହ୍ୱରକୁ ସଫା କରିବା, ତାହେଲେ ସେଇଟା ଆମର ସବୁ ଡେଣ୍ଟାଲର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଚତୁର୍ଥ, ଆମେ ସବୁବେଳେ ରେଗୁଲାର ଡେଣ୍ଟାଲ ଚେକଅପ୍ କରାଇବା, ମାନେ ମିନିମମ୍ 6 ମାସକୁ ଥରେ ଆମେ ଡେଣ୍ଟିଷ୍ଟଙ୍କ ପାଖକୁ ଯିବା, ଆମ ମୁଖ ଗହ୍ୱରକୁ ତାଙ୍କୁ ଦେଖେଇବା ଆଉ ସେଇଠୁ ଜଣାପଡ଼ିବ ଯଦି ଆମର କିଛି ଅସୁବିଧା ଅଛି, ସେମାନେ ପ୍ରପର୍ କେୟାର ନେବେ। ପଞ୍ଚମ ଷ୍ଟେପ୍ଟି ହେଲା ଡାଇଟ୍ରି ଫୁଡ଼୍। ଆମ ମାନେ କ'ଣ ଡାଏଟ୍, କ'ଣ ଖାଦ୍ୟ ଖାଇବା। ଯେଭଳି କି କିଛି ଆମେ ସୁଗରୀ ଖାଦ୍ୟ, ଯେମିତିକି ଯେଉଁଥିରେ ବେଶୀ ସୁଗର କନଜମ୍ପସନ୍ ହେଉଛି, ସେଇ ଖାଦ୍ୟ ଗୁଡ଼ିକୁ ଆମକୁ ଆଭଏଡ଼ କଲେ ଦାନ୍ତରେ କିଛି ବି ମଇଳା ଜମିବ ନାହିଁ, ଯାହାଦ୍ୱାରା ପୋକ ଖାଇବା କି କିଛି ଜିଞ୍ଜିଭାଇଟିସ୍, ପେରିଓଡଣ୍ଟାଇଟିସ୍ ଏସବୁ ପ୍ରୋବ୍ଲେମ୍ କିଛି ହେବ ନାହିଁ। 6 ନମ୍ବର ଷ୍ଟେପ୍, ଆମର ଦାନ୍ତ ମଝିରୁ କିମ୍ବା ମୂଳରୁ ମଇଳା ବାହାରିବା ପାଇଁ କିଛି ଇଣ୍ଟରଡେଣ୍ଟାଲ ବ୍ରସ୍ ମିଳୁଛି, ଯେଉଁଟାକି ଆମେ ଇଣ୍ଟରଡେଣ୍ଟାଲ ବ୍ରସ୍ ୟୁଜ୍ କରିବା ଦ୍ୱାରା ସେଗୁଡ଼ା ସବୁ କିଛି ଅସୁବିଧା ହେବ ନାହିଁ। ଏଇଟା ହେଲା ଆମେ ଓରାଲ ହାଇଜିନ୍ କେମିତି ମେଣ୍ଟେନ୍ କରୁଛୁ। ଯଦି ଆମେ ଏମିତି ଓରାଲ ହାଇଜିନ୍ ମେଣ୍ଟେନ୍ କରିବା ନାହିଁ, ତାହେଲେ କ'ଣ ସବୁ ଅସୁବିଧା ହେବ? ଡେଣ୍ଟାଲ କେରିଜ୍, ମାନେ ଦାନ୍ତରେ ପୋକ ଲାଗିବ, ଆମର ଯେଉଁ ମୂଳ ଅଛି ସେଇଠୁ ବ୍ଲିଡ଼ିଂ ହେବ, ରକ୍ତ ବାହାରିବ, ଆମ ପାଟି ଗନ୍ଧ ହେବ, ଯେଉଁଟାକି ହ୍ୟାଲିଟୋସିସ୍ ସେଇଟା ହେବ, ପେରିଓଡଣ୍ଟାଲ ପ୍ରୋବ୍ଲେମ୍ ହେବ, ଯେଉଁଟାକି ଦାନ୍ତ ଦେଖାଯାଉନାହିଁ କିନ୍ତୁ ଯେଉଁ ବୋନ୍ ଅଛି ସେଇଥିରେ ପ୍ରୋବ୍ଲେମ୍ ଦେଖାଯିବ। ଆଉ ଯଦି ଆମେ ତମ୍ବାକୁ ସେବନ କରିବା, ତା ପାଇଁ ଅଲଗା ଓରାଲ କ୍ୟାନ୍ସର ବି ହେବ। ଏଗୁଡ଼ାକ ହେଲା ଡେଣ୍ଟାଲ ପ୍ରୋବ୍ଲେମ୍, ଯେଉଁଟା ଆମେ ଓରାଲ ହାଇଜିନ୍ ଯଦି ମେଣ୍ଟେନ୍ କରିବା ନାହିଁ, ତାହେଲେ ଏଗୁଡ଼ିକ ସବୁ ହେବ। ଏଗୁଡ଼ା ହେଲା ପରେ ମଧ୍ୟ ଡେଣ୍ଟାଲ କେରିଜ୍ର ଆମେ ପ୍ରିକସନ୍ ନେବା। ଯଦି ଆମେ ଦେଖିବା ଆମ ମୁଖ ଗହ୍ୱରରେ ଯଦି କିଛି ପୋକ ଲାଗିଛି, ତାହେଲେ ଆରମ୍ଭରୁ ଆସିକି ଆମେ ଦେଖେଇବା, ତ ସେଇଟା ଆମର ନର୍ମାଲ ଫିଲିଂ ହେଇଯିବ। କିମ୍ବା ଯଦି ଆପଣ ଟିକେ ଆଉ ଟିକେ ପରେ ବି ଆସନ୍ତି, ତାହେଲେ ରୁଟ୍ କ୍ୟାନାଲ ଟ୍ରିଟମେଣ୍ଟ ଯେଉଁଟା ଅଛି ହେବ ସେଇଟା। ମାନେ ଆପଣ ଡେରି କରିକି ଆସନ୍ତୁ ନାହିଁ। ଯଦି ଦେଖିଲେ ମୁଖ ଗହ୍ୱରରେ କିଛି ଅସୁବିଧା ଆସୁଛି, ହେଉଛି, 6 ମାସରେ ଥରେ ଡେଣ୍ଟିଷ୍ଟକୁ ଦେଖାନ୍ତୁ। ଏଇଟା ହେଲା ପ୍ରଥମ। ଯଦି ମୂଳରେ କିଛି ମଇଳା ଜମେ କିମ୍ବା କିଛି ଜିଞ୍ଜିଭାଇଟିସ୍ କିମ୍ବା ପାଟିରୁ କିଛି ଗନ୍ଧ ବାହାରେ, ତାହେଲେ ଆମର ଅଛି ସ୍କେଲିଂ, ଆମେ କରିପାରିବା। ସ୍କେଲିଂ ଦ୍ୱାରା ସବୁ ସଫା ହେଇଯିବ ଦାନ୍ତ। ଯେଉଁଗୁଡ଼ା ଉପର ସର୍ଫେସ୍ରେ ଯେଉଁ ମଇଳା ଅଛି, ସେଗୁଡ଼ା ଆମେ ସ୍କେଲିଂ ଦ୍ୱାରା ସଫା କରିପାରିବା। ତୃତୀୟ ହେଲା, ଯଦି ଆମ ଦାନ୍ତ ଏଲାଇନମେଣ୍ଟରେ ନାହିଁ, ଯଦି ସିଧା ନାହିଁ, ଯଦି ତେଢ଼ାମେଢ଼ା ଅଛି, ତାହେଲେ ବି କିଛି ବ୍ୟସ୍ତ ହେବାର ନାହିଁ। ଆମର ତା ପାଇଁ ବି ଟ୍ରିଟମେଣ୍ଟ ଅଛି। ଆମେ ତାକୁ କ୍ଲିପିଂ କହୁ ବା ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ କହୁ। କ୍ଲିପ୍ ଲଗାଇବା ଦ୍ୱାରା ସେଇ ଦାନ୍ତ ସବୁ ପୁରା ସ୍ମାଇଲ୍ ଲାଇନ୍ ପୁରା ସିଧା ହେବ ଆଉ ଆପଣଙ୍କୁ ମାନେ ଡେଣ୍ଟାଲ ପ୍ରୋବ୍ଲେମ୍ ବି କିଛି ହେବନି। ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ ଚାଲିଲା ବେଳେ ତା ଭିତରେ ଆମେ ଫ୍ଲସ୍ ୟୁଜ୍ କରିବା, ମାଉଥୱାସ୍ ୟୁଜ୍ କରିବା, ଭଲରେ ଦାନ୍ତ ସଫା କରିବା। ଯଦି ମେଣ୍ଟେନ୍ କରିବା, ତାହେଲେ ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ କେବେ ଫେଲିୟର ହେବ ନାହିଁ। ଯଦି ଆପଣ ମୁଖ ଗହ୍ୱରରେ କିଛି ଆବସେସ୍ ଭଳିଆ କି ପୂଜ ବାହାରିଲା ଭଳିଆ ଜିନିଷ ଦେଖୁଛନ୍ତି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଡେଣ୍ଟିଷ୍ଟକୁ ପରାମର୍ଶ କରନ୍ତୁ।
ଦାନ୍ତର ସବୁ ଚିକିତ୍ସା ହେବ। ଆମେ ସେଟାର ଏକ୍ସରେ କାଢ଼ିବା। ଏକ୍ସରେ କାଢ଼ିଲା ପରେ ଯଦି ଦେଖିବା କିଛି ଆବସେସ୍ ଅଛି, ତାକୁ ଏକ୍ସଟ୍ରାକ୍ସନ୍ କିମ୍ବା ଦାନ୍ତକୁ ବାହାର କରିକି, ଆଜିକାଲି ନୂଆ ଟେକ୍ନୋଲୋଜି ବାହାରିଲାଣି, ଇମ୍ପ୍ଲାଣ୍ଟ ଯେଉଁଟା କୁହାହୁଏ, ଇମ୍ପ୍ଲାଣ୍ଟ ଲଗେଇ ପାରିବା, ଯେଉଁଥିରେ କି ଆମେ ବୋନ୍ର ଡେନ୍ସିଟି ଦେଖିବା ଗୋଟେ ଏକ୍ସରେରେ। ବୋନ୍ ଯଦି ଡେନ୍ସିଟି ଠିକ୍ ଥିବ କି ବୋନ୍ର ଯେଉଁ ଆମର ଠିକ୍ ଲେନ୍ଥ କି ହାଇଟ୍ ୱିଡ୍ଥ ସବୁ ଥିବ, ତାହେଲେ ଆମେ ଗୋଟେ ସ୍କ୍ରୁ ଦେଇକି ପୁରା ନୂତନ ଦାନ୍ତ ଆମେ ଲଗେଇବା, ଯେମିତି ଜଣା ହିଁ ପଡ଼ିବନି ଯେ ସେଇଟା ଆର୍ଟିଫିସିଆଲ ଦାନ୍ତ ବୋଲି। ତ ଆପଣଙ୍କର ଯଦି କିଛି ବି ମୁଖ ଗହ୍ୱରରେ ଅସୁବିଧା ହେଉଛି, ଆପଣ ଆସିକି ଦେଖେଇଲେ ସବୁ ଜିନିଷର ସଲ୍ୟୁସନ୍ ଅଛି। କ୍ୟୁରବେ ଏଇ କ୍ଲିନିକକୁ ଆସନ୍ତୁ। ଏଠି ସବୁ ଟ୍ରିଟମେଣ୍ଟ, ସବୁ ଚିକିତ୍ସା ବହୁତ ଭଲରେ, ବହୁତ ପ୍ରଫେସର ମାନେ, ବହୁତ ସମସ୍ତେ, ମାନେ ଯେଉଁମାନେ ଏକ୍ସପିରିଏନ୍ସଡ, ସେମାନେ ଏ ଜିନିଷଟାକୁ କରିବେ। ଆଉ ଆମେ ସବୁବେଳେ ଚାହିଁବୁ ଯେ ଆପଣଙ୍କର ଡେଣ୍ଟାଲ କିଛି ବି ଅସୁବିଧା ନ ହଉ ଆଉ ପୁରା caries free, periodontitis free, gingivitis free କିମ୍ବା ଓରାଲ କ୍ୟାନ୍ସର ସବୁର ଚିକିତ୍ସା ଏଠାରେ ହେଉଛି। ନମସ୍କାର।